ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏଟା ଆମର ସକାଳ ସକାଳ ନାସ୍ତା ବନଉଛନ୍ ପରୀର ମା। ଆଉ ମଝିଆଙ୍କ ଶୀତ ଲାଗୁଛି ପୁରା, ସେ ଏତେ ବଡ଼ ଜୁଆନ ପିଲା ହେଇକିନା ପୁରା ନିଆଁଶାଳେ ବସିକିରି ନାତରା ଦେଖାଉଛନ୍ ତାଙ୍କର ଚକଚକ ଦାନ୍ତକେ। ଆଉ ନାସ୍ତା ଫାସ୍ତା ସରିଲା ପରେ ଆମର ସାନ ଆସିଛନ୍ ଘରକେ, କାହିଁ ଗୋଟେ ଯାଉଛନ୍, ଏଟା କାଣା କାଣା କହୁଛନ୍ ଟିକେ ଶୁଣି ପାରବାର୍ ନାଇଁ ମୁଇଁ। ମତେ ଭିଡ଼ିଓ ନି କର, ଲାଜ ଲାଗୁଛେ ଗୋ ବୋଲସନ୍। ପୁରା ଦୁହି ବାହାରି ପଡ଼ିଲେ ଦୁଇ ପଟ ପୁରା ଫିଟିଙ୍ଗ ହେଇକିନା। ଏଟା ଗୋଟେ କାହିଁ ଗୋଟେ ଯାଉଛନ୍, ଗେସ୍ କରିପାରବେ କେନ୍କେ ଯାଉଛନ୍ ଯେ ଆମର ଦୁଇ ପଟ। ତାଙ୍କେ ଲାଜ ଲାଗୁଛି ମୁଇଁ ଭିଡ଼ିଓ କରିଛେଁ ଯେ। ମତେ କ୍ୟାମେରା ନି ଦେଖ ବୋଲୁଛନ୍। ଭାରି ଲାଜକୁଳା କ୍ୟାମେରା ଆଗକେ ଆଇବାର୍ ଲାଗି। କେତେ ଲାଜ କରୁଛନ୍ ଭିଡ଼ିଓ କରୁଛେଁ ବୋଲି। ଗୋଟେ କାମେ ଯାଉଛନ୍ ଏଟା। ଆଉ ନୁନି ଦେଖିନା ହସୁଛେ। ଗେସ୍ କରିପାରୁଥିବେ କାହିଁ ଯାଉଥିବେ ଯେ ଦୁଇ ପଟ ଆମର। All the best, bye bye କରୁଛନ୍, ଚାଲିଲେ। ପୁରା ଫୁଲ୍ ଫିଟିଂ ହେଇକିନା ହିରୋ ମାର୍କା ହେଇକି ଯାଉଛନ୍ ଦୁଇ ପଟ। କାଇଁ ଯାଉଛ ପରି? ଇଏ ମା, ଆମର ବେଳେ ସବୁ ବସ୍ତା ବେଗରେ ପାଠ ପଢ଼ି ଯାଉଥିଲୁ। ଆଜିକାଲି ଛୁଆମାନକେ ଆମର ଦେଖ, ଟିଫିନ୍, ପାନି ବୋତଲ, ୟାର ବ୍ୟାଗ୍। ତାର୍ ଭିତରେ ଅଲଗା ସବୁ କାମ ସାରିକିନା ଟାଇମ୍ ହେଇଗଲାନ ପ୍ରାୟ 7:30। ବାପାକେ ଭାତ ଖାଲି ଉଠାଲି ତ ବାପା କହିଲେ, ମୁଇଁ ଭାତ ନି ଖାଏ, ରୁଟି ଦୁଇ ପଟ ବନେଇ ଦିଅ ବୋଇଲେ। ତ ଆସିଲି, ଏଟା ଟିକେ ରୁଟି ଅଟା ଟିକେ ଚଟଲି ଆଉ ରୁଟି ଚାରିପଟ ବନଉଛେଁ। ତାଙ୍କର ମାନେ କୋଉଦିନ କୋଉଦିନ ଦୁଇ ଟାଇମ୍ ଭାତ ଖାଇଲେ ଟିକେ ତାଙ୍କର ଭଲ୍ କି ଡାଇଜେଷ୍ଟ ନି ହୁଏ, ହଜମ ଟିକେ ଭଲସେ ନି ହୁଏ ବୋଲେ ଦିନେ ରୁଟି ଖାଇଲେ ମନ୍ କରସନ୍। ତ ରୁଟି ଚାରିପଟ ବନଉଛେଁ। ଆଉ ମଝିଆ ଯାଇଥିଲେ କୀର୍ତ୍ତନ କରି, ଆସିଗଲେନ ଭାତ ଖାଇବାର୍ ଲାଗି ସେମାନେ ବି। ତ ମୁଇଁ ରୁଟି ବନଉଛି ବୋଲେ ସେମାନେ ଭାତ ବାଢ଼ି ନଉଛନ୍। ଆଉ ନନୀ ତ ଶୋଇ ପଡ଼ିଛେ। ଆଉ ପରିବାର ସମସ୍ତେ ଖାଇସାରିଲେନ। ବାପା, ମଝିଆ, ମୁଇଁ ଖାଲି ଖାଇବାର୍ ଲାଗି ଅଛୁଁ। ଆଉ ସେମାନେ ଭାତ ବାଢ଼ବାର୍ ଲାଗି ହଉଛନ୍, ଖାଇବେ ଏଇନା। ମୋ ରୁଟି ବନା ପ୍ରାୟ ସରିଗଲାନ। ଆମର ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲବେନି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ରୁଟି ବନା ମୋର ସରିଗଲାନ। ଆଉ ବାପାର କେବେ ନେଇଦେବି, ଆଉ ଗୋଟେ ରୁଟି ଅଛେ। ଆଉ ଆଜି ଆମର କାଣା କାଣା ହେଇଥିଲା ଦେଖାବି। ଆଉ ଏଟା ମଝିଆ ଭାତ ବାଢ଼ି ଆଣିକି ଆଗୁଣି ରଖିଲେନ, ଖାଇବେ ଏଇନା ସେମାନେ। ଆମର ଆଜି ହେଇଥିଲା ଆଳୁ ମିଲକର ଭଜା, ଡାଲି, ରୁଟି, ଭାତ। ଦେଖୁନ୍, ଏଟା ମୁଇଁ ଖାଇବି ଏବେ। ବାବାର୍କେ ଦେଲି।